ବି ଅବହେଳିତ ଦୁର୍ଗମ ଅଞ୍ଚଳର ପିଲାଙ୍କ ଭବିଷ୍ୟତ। ନାହିଁ ନାହିଁରେ ଉଜ୍ଜ୍ୱଳ ସ୍ୱପ୍ନ ଦେଖୁଛନ୍ତି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ପିଲାଏ। ପାହାଡ଼ ଶିଖରରେ ସରକାର ସ୍କୁଲଟିଏ ତ ଖୋଲିଦେଲେ, ହେଲେ ବିଦ୍ୟାଳୟକୁ ବାଟ ବତାଇବାକୁ ଭୁଲିଗଲେ। ବିଦ୍ୟୁତ ଯୋଗାଣ ନଥିବାରୁ କୌଣସି ଶ୍ରେଣୀରେ ନାହିଁ ପଙ୍ଖା, ନା ଅଛି ପାଣିର ବ୍ୟବସ୍ଥା। ପିଲାଙ୍କ ସୁରକ୍ଷା ପାଇଁ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇନି ପାଚେରୀ। ପ୍ରତିଦିନ ପାହାଡ଼ ଚଢ଼ିଲେ ସ୍କୁଲ ଆସନ୍ତି ସଭିଏଁ, ଯେଉଁଥିରୁ ପ୍ରଶାସନର ଖାମଖିଆଲି ନୀତି ସମ୍ପୂର୍ଣ୍ଣ ବାରି ହୋଇ ପଡୁଛି। ସେପଟେ ବିଦ୍ୟୁତ ନଥିବାରୁ ପିଲାମାନେ କମ୍ପ୍ୟୁଟର ଓ ଲ୍ୟାବ୍ ଯନ୍ତ୍ରପାତି ଶିକ୍ଷାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
1ରୁ 300 ପାଖାପାଖି ପିଲା ସେ ମାନେ ପାଠ ପଢ଼ୁଛନ୍ତି। ମାତ୍ର ଏ ବିଦ୍ୟାଳୟର ଅନେକ ସମସ୍ୟା ରହିଛି। ଏଠାରେ ସାଧାରଣତଃ ଯିବା ଆସିବା ପାଇଁ ରାସ୍ତା ଟିକେ ନାହିଁ। ତାପରେ ବିଦ୍ୟାଳୟରେ ଏଠି ଲାଇନ୍ ନାହିଁ, କରେଣ୍ଟ ଟିକେ ନାହିଁ, ପାଣି ନାହିଁ। ଲାଟ୍ରିନ୍ ଅଛି, ହେଲେ ଲାଟ୍ରିନ୍ର ବ୍ୟବହାର ଭଲ ଭାବେ ଆମେ କରିପାରୁନାହୁଁ। ସାଇନ୍ସ ଲ୍ୟାବ୍ ଅଛି, ମାତ୍ର ସାଇନ୍ସ ଲ୍ୟାବ୍ରେ କରେଣ୍ଟ ନଥିବାରୁ ସେ କିଛି କାର୍ଯ୍ୟକ୍ଷମ ହେଇପାରୁନାହିଁ। ଭବିଷ୍ୟତରେ ପିଲାମାନେ ବି ଚାହୁଁଛନ୍ତି ଏଠି +2 ଖୋଲୁ, ଯାହାଦ୍ୱାରା ଆମେ ଆଉ ଦୂରକୁ ପାଠ ପଢ଼ିବାକୁ ନ ଯାଇକି ଏଠି ପାଠ ପଢ଼ିପାରିବା।
ଆମେ ଏ ବର୍ଷ କମ୍ପ୍ୟୁଟର କ୍ଲାସ୍ କରିପାରିବୁ କି ନାହିଁ, ସେଇଟା ତ କହିପାରିବୁ ନାହିଁ। ଯଦି ଯେହେତୁ ଆମଠୁ ଛୋଟ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କେ ତ ସବୁ ଏସବୁ ସୁବିଧା ହେଇପାରିବ। ଏଥିଲାଗି ସରକାର ଟିକେ ଆମକୁ ଏସବୁ କରିଥିଲେ ଭଲ ହେଇଥାନ୍ତା।
କୋରାପୁଟ ଜିଲ୍ଲା ସେମିଲିଗୁଡା ବ୍ଲକର ହାଟଗୁଡା ହାଇସ୍କୁଲ 1975 ମସିହାରେ ସ୍କୁଲଟି ପ୍ରତିଷ୍ଠା ହୋଇଥିଲା। ଏଠାରେ ପ୍ରଥମରୁ ଦଶମ ଶ୍ରେଣୀର ପ୍ରାୟ 300ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ିଥାନ୍ତି। ହେଲେ ଆଜି ପର୍ଯ୍ୟନ୍ତ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଏହି ବିଦ୍ୟାଳୟ। ଏନେଇ ସ୍କୁଲର ପ୍ରଧାନ ଶିକ୍ଷକ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଆଗରେ କେତେ ଲେଖା ହେଇଥିଲା ଆଜ୍ଞା, କେତେ ସରକାର କଲେ, କେତେ କ'ଣ କଲେ, ଥରେ ଠିକ୍ ଠିକ୍ ନା ନାହିଁ। ଏବେ କରିବୁ, ସେ ଛନ କରିବୁ, ସେ ଗୁଜୁରା ପଡ଼ ଯାକ ଢୁଲୁଛନ୍ତି, ବାଉଣ୍ଡରୀ ନାହିଁ, କିଛି ନାହିଁ। ଫୁଲ ଗଛ ଗୋଟେ ଲଗାଇବୁ ବୋଲେ ଛିଡ଼ାଇ ଖାଉଛନ୍ତି ଯାକ ଛେଲି ମେଣ୍ଢା ଗୋରୁ ଗାଈ।
ଆପଣ ରାସ୍ତା ବି ପାଇପାରୁନଥିବେ ସ୍କୁଲକୁ ଆସିବାକୁ। ଯେଉଁ ଛାତ୍ରଛାତ୍ରୀ ମିଶିକି ପାଠ ପଢ଼ୁଛନ୍ତି, ତାଙ୍କର ସିକ୍ୟୁର ପାଇଁ ସାର୍ ଆମର ବାଉଣ୍ଡ୍ରି ୱାଲ୍ ନାହିଁ, କରେଣ୍ଟ ନାହିଁ, ଆଉ ସବୁ ପିଲା ବସିବା ପାଇଁ ସାର୍ ଶ୍ରେଣୀ ୱାଇଜ୍ କ୍ଲାସ୍ ରୁମ୍ ମଧ୍ୟ ନାହିଁ ସାର୍।
ପ୍ରତିଦିନର ଏହି ପର୍ବତାରୋହଣ ଅଭିଯାନରେ ହାଲିଆ ହୋଇ ଯେତେବେଳେ କ୍ଲାସରୁମ୍କୁ ଯାଆନ୍ତି, ସେଠାରେ ନା ବିଜୁଳି ଅଛି, ନା ପାଣି ଅଛି, ନା ପାଇଖାନା କାମ କରୁଛି। ଏହି ପ୍ରକାର ନାହିଁ ନାହିଁର ଅବସ୍ଥାରେ ପିଲାଏ ପାଠ ପଢ଼ୁଛନ୍ତି ଏବଂ ଏକ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସ୍ୱପ୍ନ ବି ଦେଖୁଛନ୍ତି। ହାଇସ୍କୁଲଟି ଗୋଟେ ପଟରେ, ପ୍ରାଇମେରୀ ସ୍କୁଲଟି ଆଉ ଗୋଟେ ପଟରେ। ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ନାହିଁ ନାହିଁର ବିଦ୍ୟାଳୟରୁ ହାଟଗୁଡ଼ା ହାଇସ୍କୁଲ ନିକଟରୁ CH Santakar, ETV Bharat.